ଆଥଲେଟିକ୍ ଆସୋସିଏସନ୍ ମାଳିପାଳି ତରଫରୁ ଅନୁଷ୍ଠିତ ତୃତୀୟ ରନିଂ ମା ମାଉଲି ଫୁଟବଲ କପ୍ 2025ର ସେମିଫାଇନାଲ ଦିନରେ ମୁଖ୍ୟ ଅତିଥି ଭାବେ ନିଷ୍ଠା ପରିବାରର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ତ୍ରିପାଠୀ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ବରାହଗୋଡ଼ା ଓ ଲାଉନ୍ସର ମଧ୍ୟରେ 0-0 ଗୋଲର ଡ୍ରରେ ସମାପ୍ତ ହୋଇଥିଲା, ଯେଉଁଥିରେ ଲାଉନ୍ସରା ଟାଇବ୍ରେକର ଜରିଆରେ ବିଜୟୀ ହୋଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ଅପରପକ୍ଷରେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ଶରତ 11 ଓ ଅମାପତ୍ରା ମଧ୍ୟରେ ହୋଇଥିଲା, ଯେଉଁଥିରେ ଶରତ 11 5-0 ଗୋଲ ଜରିଆରେ ବିଜୟ ଲାଭ କରି ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ସୂଚନାଯୋଗ୍ୟ ଯେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଆସନ୍ତା 12/10/2025 ତାରିଖ ରବିବାର ଦିନ ଲାଉନ୍ସରା ଓ ଶରତ 11 ମଧ୍ୟରେ ଅନୁଷ୍ଠିତ ହେବ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।